ଆଜି ଶିମିଳିପାଳ ଫେରିବ ଜିନତ। ତେବେ ବିଷ୍ଣୁପୁର ଫରେଷ୍ଟ ଡିଭିଜନରେ ଥିବା ଜିନତକୁ ଆଉ କିଛି ସମୟ ପରେ କୋଲକାତା ଅଲିପୁରକୁ କଡାସୁରକ୍ଷା ବଳୟ ଭିତରେ ନିଆଯିବ। ଏହାପରେ ଆଜି କଡାସୁରକ୍ଷା ବଳୟ ଭିତରେ ଶିମିଳିପାଳ ଅଣାଯିବାକୁ ଯୋଜନା ଚାଲିଛି। ଏହି ଅପରେସନରେ ଓଡ଼ିଶାକୁ ଛାଡ଼ି ପଶ୍ଚିମବଙ୍ଗର ତିନୋଟି ସ୍ୱତନ୍ତ୍ର ଟିମ୍ କାମ କରୁଛି। କଡାସୁରକ୍ଷା ବଳୟ ଭିତରେ ରକ୍ଷକ ଗାଡ଼ି ସହ 20ଟି ଗାଡ଼ି ନିୟୋଜିତ ହୋଇଛି। ଜିନତ ଶିମିଳିପାଳ ଆସିବା ପରେ ଚହଲା ଏନକ୍ଲୋଜର ନୁହେଁ, ସାଉଥରେ ଯମୁନା ପାଇଁ ତିଆରି ହୋଇଥିବା ଖୁଆଡ଼ରେ ରହିବ। ପଶ୍ଚିମବଙ୍ଗ ବାଙ୍କୁରା ଜିଲ୍ଲା ଗୋପାଳପୁର ଗାଁରୁ ଗତକାଲି ଅପରାହ୍ନ 3:45ରେ ଜିନତକୁ କାବୁ କରାଯାଇଥିଲା। ଜିନତର ଏବେ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି, ହୋସ୍ରେ ବି ଅଛି ସେ। ଜିନତ ଶିମିଳିପାଳର ସାଉଥ୍ ଏନକ୍ଲୋଜରରେ ରହି ଆଡଜଷ୍ଟ ହେବା ପରେ ତାକୁ ବାହାରକୁ ଛଡ଼ାଯିବ।
ହେଲ୍ଥ କଣ୍ଡିସନ ସେ ଏନେ ସି is healthy, ପୁରା ସୁସ୍ଥ, ହୋସ୍ ଅଛି। ହୋସ୍ ତ ସାଙ୍ଗେ ସାଙ୍ଗେ ଆସିଯାଏ। ଟ୍ରାଙ୍କୁଲାଇଜ୍ କରିକି ଟାଇମ୍ ଆମେ ଯେଉଁ କେମିକାଲ ଦେଉ ଥରେ ତାକୁ ଗୋଟେ କେଜ୍, ଗୋଟେ ଏଇଟା ଗୋଟେ ସ୍ପେଶାଲ କେଜ୍, ସେଟା ସେ ଟାଇଗର କିଛି ବି ମୁଭମେଣ୍ଟ କରିପାରିବନି, ଖାଲି ଟିକେ ଭେଣ୍ଟିଲେସନ୍ ପାଇଁ ହାୱା ଯିବ ଆଉ ଆଖିରେ ବି ପର୍ଦା ଲାଗିଯାଏ, ତ ସେଥିପାଇଁ କିଛି ମୁଭମେଣ୍ଟ ହୁଏନି। ଫେର ତା ସାଙ୍ଗେ ସାଙ୍ଗେ ତାକୁ ଆମେ ଆଣ୍ଟିଡୋଟ୍ ଦେଇଦେଉ, ତ ଟାଇଗରର ହୋସ୍ ସାଙ୍ଗେ ସାଙ୍ଗେ ପଳେଇ ଆସେ। ଶିମିଳିପାଳ ଆମେ ସେ ୱେଷ୍ଟବେଙ୍ଗଲ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ସେ ଯଥାଶୀଘ୍ର ହେଲ୍ଥ ତାକୁ ଚେକଅପ୍ କରିକି ଆମକୁ ହ୍ୟାଣ୍ଡ ଓଭର କରିଦେବେ। ତ କଲା ପରେ ଆମେ ତାକୁ ଶିମିଳିପାଳ ନେଇକି ଆସିବୁ। ଶିମିଳିପାଳରେ ଯେମିତି ଆପଣ ଜାଣନ୍ତି କି ଆମ ଅଲରେଡ଼ି ଦୁଇଟା ଏନକ୍ଲୋଜର ଥିଲା, ଏଇ ଛାଡ଼ିବା ପୂର୍ବରୁ ଗୋଟେ ତିଆରି ହେଇଥିଲା, ଗୋଟେ ଯମୁନା ପାଇଁ ଆଉ ଗୋଟେ ଜିନତ ପାଇଁ। ଜିନତର ଏନକ୍ଲୋଜର ଥିଲା ନର୍ଥ ସାଇଡ଼୍, ଶିମିଳିପାଳ ନର୍ଥରେ ଚାହାଲା ଡିଷ୍ଟ୍ରିକ୍ଟ, ଚାହାଲା ରେଞ୍ଜ ପାଖାପାଖି, ଆଉ ଯମୁନା ଥିଲା ସାଉଥରେ। ତ ମୋଷ୍ଟ ପ୍ରୋବାବଲି ଆମେ ୟାକୁ ଏନେ ଡିସିସନ୍ ନେଇନୁ, ବଟ୍ ଆମେ ସାଉଥରେ ହିଁ ଏନକ୍ଲୋଜରରେ ଆମେ ରଖିବୁ। ଏନକ୍ଲୋଜର ଫେର କିଛି ସମୟ ରଖିବା ପରେ ଆଉ ସେ ତାକୁ ମାନେ ଆଡ଼ଜଷ୍ଟ ହେଲା ପରେ ଆମେ ତାକୁ ଫେର ୱାଇଲ୍ଡରେ ଛାଡ଼ିବୁ।
ତେବେ ଜିନତ କାବୁ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। କହିଛନ୍ତି, ବହୁ ଚ୍ୟାଲେଞ୍ଜ ପରେ ବିଭାଗର କଠିନ ପରିଶ୍ରମ ପରେ ଜିନତକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଏବେ ପଶ୍ଚିମବଙ୍ଗରେ ବିଶ୍ରାମରେ ଅଛି ସେ। ଜିନତର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବା ପରେ ଓଡ଼ିଶାକୁ ଅଣାଯିବ। ସ୍ୱାସ୍ଥ୍ୟରେ ଅବନତି ହୋଇନାହିଁ, ତଥାପି ଜଙ୍ଗଲ ବିଭାଗର ଡାକ୍ତରୀ ଟିମ୍ ତା ଉପରେ କଡ଼ା ନଜର ରଖିଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ।
ତାଙ୍କର ହେଲ୍ଥ ଟେଷ୍ଟ କରାହେଉଛି, କେଉଁ ତାଙ୍କର ହେଲ୍ଥ କେତେ ଇମ୍ପ୍ରୁଭ୍ କରୁଛି, କିଛି ଯଦି ଡିକ୍ରିଜ୍ ହେଇଛି ତାକୁ ଅନୁଧ୍ୟାନ କରିକି ତାକୁ ପଠାହେବ ଏଠି। ବର୍ତ୍ତମାନ ଯାହା ବିଶେଷ ସୂତ୍ରରୁ ଆମ ପାଖରେ ଯାହା ରେକର୍ଡ଼ ଅଛି, PCCF Wildlife West Bengal କହିବା ଅନୁସାରେ ଜିନତର ସେଭଳିଆ କିଛି ହେଲ୍ଥ ଖରାପ ହେଇନି। ଜଷ୍ଟ ଯେତିକି ଦିନ ତାକୁ ଇଆଡ଼େ ସିଆଡ଼େ ଯେହେତୁ ବୁଲାବୁଲି କରୁଥିଲା, ଆମ ବନ ବିଭାଗ ତାକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଚେଷ୍ଟା ଚଲେଇଥିଲା। ସେ ଆଧାରରେ ତାକୁ ଦେଖାଯାଉଥିଲା କିଛି ତାର ସ୍ୱାସ୍ଥ୍ୟର କିଛି ଅବନତି ହେଇଛି ବୋଲି, କିନ୍ତୁ ସେଭଳିଆ କିଛି ବିଶେଷ କିଛି ନାହିଁ। କିନ୍ତୁ ତଥାପି ତାକୁ ହେଲ୍ଥ ଡିପାର୍ଟମେଣ୍ଟ ଅଣ୍ଡରରେ ରଖାହେଇଛି। ହେଲା ପରେ ଯଦି ଠିକ୍ ହେଇଯାଏ ସେ ପଳେଇ ଆସିବ।